ମୁହଁରେ ବି ଟିକେ, ମୁହଁରେ ଟିକେ ଭଲସେ ମାରିବୁନି। ଟିକେ ଆସିଗଲୁ ବିଷ ପକେଇବା ପାଇଁ। ଏ ସବୁ ଜମି ବିଷ ପଡ଼ିବ, ଏପଟ ଜମି ସବୁ। ଏବେ ବିଷ ପକା ଆରମ୍ଭ କରିଦେବା ଆଜି। ସେଥିପାଇଁ ଏଇଟା ଦେଖିକି ଆପଣମାନେ ବୁଝିପାରୁଥିବେ ଘଟଣାଟି କ'ଣ ଘଟିବ। ପାଗିଲି ମଧ୍ୟ ଜାଣିନି, ପାଗିଲିକି ମୁଁ ଖାଲି ଟିକେ କହି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଖରା ମଧ୍ୟ ଆସିଗଲାଣି। ସମୟ ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି। ଆଜି କୁହୁଡ଼ା ଫୁହୁଡ଼ା ନାହିଁ, ପାଗ ପୁରା କ୍ଲିଅର, ଖରା ମଧ୍ୟ ଆସିଗଲାଣି। ଏବେ କାମ ପାଇଁ ରେଡ଼ି ହେଇଗଲୁଣି। ପପ ବି ଆସିଗଲାଣି। ପପ ଏବେ ତେଲ ଓଜାଡ଼ିବାରେ ଲାଗିଛି, ଗାଡ଼ିର ତେଲ ପଡ଼ିବ। ଥଣ୍ଡା ମଧ୍ୟ ଏପର୍ଯ୍ୟନ୍ତ ଛାଡ଼ୁନି, ଜାଡ଼ ଟିକେ ଜୋର ପଡ଼ିଯାଇଛି। ଏବେ ତେଲ ପକା ହେବ, ଗାଡ଼ି ରେଡ଼ି ହେବ। ପପ ବାହାରିଯିବ ହଳ ପାଇଁ, ଆମେ ଯିବା ଏପଟେ ବିଲକୁ। ପାଣି ଫାଣି ଦିଆହେଇଥିଲା, ବିଷ ପଡ଼ିବାର ଅଛି। ଏପଟେ ସବୁ ଜମି ଦେଖିବାକୁ ପଡ଼ିବ। ଏପଟେ ତେଲ ଓଜଡ଼ା ଚାଲିଛି, ପପର ମାନର ତେଲ ଓଜାଡ଼ୁଛନ୍ତି। ଗୋଟେ ମହିନ୍ଦ୍ରା ଗାଡ଼ିର ପଡ଼ିବ ତେଲ। ଗ୍ରୀସ୍ ଗନ୍ ବି ରେଡ଼ି ହେଇଯାଇଛି ଗ୍ରୀସ୍ ଦେବା ପାଇଁ। ଏବେ ତେଲ ପକାଇବେ, ଆମେ ବାହାରି ଯିବା ବିଲକୁ। ଏବେ ଚାଲିଲୁ ବିଲକୁ, କାହିଁକିନା ପାଣି ମଡ଼ା ହେଇଥିଲା, ସବୁ ଦେଖିବାକୁ ପଡ଼ିବ। ସବୁ ପାଣି କେତେ ବାଟ ହେଲା, କ'ଣ କଲା, ସେ ସବୁ ବୁଲିକି ଦେଖିବାକୁ ପଡ଼ିବ ସକାଳୁ ସକାଳୁ ଆଗେ। ଖରା ମଧ୍ୟ ଆସିଗଲାଣି, 8ଟା ବାଜିଲାଣି ସମୟ, କିନ୍ତୁ ଥଣ୍ଡା ଛାଡ଼ିବାର ନାଁ ନେଉନି ଆଜି। ଏପଟେ ବହୁତ ଜୋରରେ ଥଣ୍ଡା ଲାଗୁଛି, ପୁରା ହାଡ଼ ଭଙ୍ଗା ଜାଡ଼ ଯାହାକୁ କୁହନ୍ତି, ସେଇଭଳିଆ ହେମାଳିଆ ହେଉଛି। ଏବେ ଯିବା ଜମି ପାଖକୁ, ଯାଇ ପହଞ୍ଚି ଆପଣମାନଙ୍କୁ ଦେଖାଉଛି କେମିତି ସବୁ ପାଣି ମଡ଼ା ହେଉଛି। ଏମିତି ସରୁ ପାଇପ୍ ପଡ଼ି 5 HP motor ଦ୍ୱାରା ଏମିତି ପାଣି ସବୁ ମଡ଼ା ଯାଉଛି। ଜମି ସବୁ ମଧ୍ୟ ପାଣି ହେଇ ଆସିଲାଣି, ପାଣି ପୁରା ଆସୁଛି। ସେଇ ଯେଉଁ ଗଛ ଦେଖାଯାଉଛି ଦେଖନ୍ତୁ, ଏଇ ଗୋଟେ ଟ୍ରାନ୍ସମିଟର ଦେଖାଯାଉଛି, କେତେ ଦୂର ଜାଣିପାରୁଥିବେ, ସେଇଠୁ ପୁରା ପାଣି ଆସୁଛି। ପାଣି ଏପଟେ ସବୁ ହେଇଗଲାଣି ବହୁତ ଜମି। ଏବେ ସବୁ ବୁଲି ଦେଖିବା ସବୁ ଜମି, ସବୁ ପାଣି ହେଇଛି କି ଆଉ କିଛି ବାକି ଅଛି, ଏବେ ସବୁ ଦେଖିବା। ବିଲରୁ ଆସି ଏବେ ଖାଇବା ପାଇଁ ବସିଗଲି, କାହିଁକିନା ଖାଇସାରିଲା ପରେ କାମ ଅଛି। ଆଜି ବିଷ ପକାଇବାକୁ ପଡ଼ିବ, ବିଲରେ ମଧ୍ୟ ବହୁତ କାମ ଅଛି, ହଳ ବି ଟିକେ କରିବାକୁ ପଡ଼ିବ, ଚାରିଆଡ଼ୁ କାମ ହିଁ ଅଛି, କରିବାକୁ ପଡ଼ିବ। ଆଜି ଖାଇବାରେ ହେଇଛି ରୁଟି। ସକାଳୁ ସକାଳୁ ଏଇଟା ଗୋଟେ ଭେରାଇଟି ପ୍ରକାର ମିକ୍ସ ଡାଲମା ପ୍ରସ୍ତୁତ ହେଇଛି, ଟିକେ ଖାଇନେବା, କାହିଁକିନା କାମ ଅଧିକା ରହିଲେ ଖାଇବା ତରତରରେ ଖାଇବାକୁ ପଡ଼େ, ନହେଲେ ବଜାର ହାଟରେ ଖାଇବାକୁ ପଡ଼େ। ଆସିଗଲୁ ବିଷ ପକାଇବା ପାଇଁ। ଏ ସବୁ ଜମି ବିଷ ପଡ଼ିବ, ଏପଟ ଜମି ସବୁ। ଏବେ ବିଷ ପକା ଆରମ୍ଭ କରିଦେବା। ଏ ବିଷଟା ବାଲିରେ ଗୋଳା ହେଇଛି, ବାଲିରେ ଗୋଳା ହେଇକି ବିଷଟା ପଡୁଛି ମିଶା ପାଇଁ। ଏବେ ବିଷ ପକା କଣ୍ଟିନ୍ୟୁ ଚାଲିବ। କିଛି ସମୟ ବିଷ ପକେଇ ସାରିଲା ପରେ ହଳ ମଧ୍ୟ କରିବାକୁ ପଡ଼ିବ। ଏବେ ବିଷ ପକା ଚାଲିବ। ଭିଡ଼ିଓଟି ଏଇଠି ବନ୍ଦ କରିଦେବୁ, କାହିଁକିନା କାମ କରିବୁ, ଭିଡ଼ିଓ ତ କଣ୍ଟିନ୍ୟୁ କରିପାରିବୁ ନାହିଁ, କାମଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଟିକେ ସମୟ ମିଳିଲେ ଫେର ଟିକେ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ପକେଇ ଆସି ଏପଟରେ ମାଲ ବାଗେଇବାରେ ଲାଗିଛୁ। ଏପଟ ମଟରରେ କିଛି ଜମି ଚାଷ କରିବୁ। ଏପଟରେ ମାଲଟା ବାଗା ହେଲେ ପୁରା ଡଗରଶୁଣି ପର୍ଯ୍ୟନ୍ତ ବାଗା ହେବ। ବାଗା ହେଲେ ଏପଟେ ଏଇ ଜମି ଗୁଡ଼ା କିଛି ଚାଷ ହେବ। ଏବେ ମାଲ ବାଗେଇବା। ସମସ୍ତେ ବି ଅଛନ୍ତି। କିଛି ବାଟ ବାଗେଇ ଆସିଲୁଣି ମଧ୍ୟ ମାଲ। ସେପଟେ ରୋଗାଦା ବି ଅଛନ୍ତି। ଏପଟେ କିଛି ବାଟ ବାଗେଇ ଆସିଲୁଣି, ଆଉ ଅଳ୍ପ ବାଟ ରହିଲା। ଏପଟକୁ ବାଗେଇଦେବା, ବାଗେଇ ଦେଲେ ପାଣି ଚାଲିବ। ମାନ ବି ଅଛି ଏପଟେ।
ରଖିଲା, ରଖି ସାରିକି ସେଠୁ ମତେ କହିଲା, ପାଚା ଯାହା କହୁଥିଲୁ ସେ।
ଏବେ କାମ ଚାଲିଥିଲା, ଟିକେ ଚା ଆସିଗଲା, ଟିକେ ସମସ୍ତେ ରେଷ୍ଟ ନେଇଗଲୁ। ଆସ ଆସ। ଏବେ ଟିକେ ଚା ପିଇବା, ବ୍ରେକ୍ ନେଇଗଲୁ ଟିକେ।
କବାଟ ଠକ୍ ଠକ୍ କରୁଛି, ତାଙ୍କର ଆଜି 10 ଦିନ। ହଁ, କବାଟ।
ଏପଟେ ସୋଲା ଛତୁଆ ବି ଟିକେ ଗୋଳା ହେଇ ଆସିଛି, ଟିକେ ପିଇ ନେବା। ହଁ।
ଭିଡିଓ ଛାଡ଼।
ଚା ଉଜାଡ଼, ଥଣ୍ଡା ହେଇଯିବ। ବଡ଼ା ବାପାଙ୍କୁ ଆଗେ ଦିଅ।
କାହିଁକିନା ସିଏ ହେଉଛନ୍ତି ମେନ୍ ଆମର ବୋସ୍ ହେଇସାତ କଣ୍ଟ୍ରାକ୍ଟର ଆମର। ଏବେ ଚା ଓଜଡ଼ା ଚାଲିଲା।
ନିଅ, ଧର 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 ଧର। ହଁ, ରୋଗା ଭାଇକି ଦିଅ।
ତମେ ଆଗେ ପିଅ, ବୁଢା ଲୋକ ଆଗେ।
ଯେ ତମେ ଦେଲ ପଦା, ଆଉ କେତେ ଦେଇଦେବା ଆଗେ।
ଚା ପିଇ ସାରି ଫେର କାମରେ ଲାଗି ଯିବାକୁ ପଡ଼ିବ। ଏବେ କାମ ସାରି ଆସିଗଲୁ ଟିକେ ଖାଇବା ପାଇଁ। ଖାଇବାରେ ହେଇଛି ଆଜି ଭାତ, ମିଲମିକର ଆଳୁ ତରକାରୀ, ବଢ଼ି ଚୁରା, ବାଇଗଣ ଭର୍ତ୍ତା। ଏପଟେ ବାବୁନୁ ବି ବସିଛି ମୋ ସାଙ୍ଗରେ ଖାଇବା ପାଇଁ। ସେପଟେ ବି ମାନ ଖାଇବା ପାଇଁ ବସିଗଲାଣି। ଏବେ ସମସ୍ତେ ଖାଇ ନେବାକୁ ପଡ଼ିବ। ଭୋକ ପୁରା ଜୋର ଲାଗିଲାଣି। କାମ ବ୍ୟସ୍ତରେ ଆଜି ରହିଯାଇଥିଲୁ। ସେତେବେଳେ ଯାଇଥିଲା ଟିକେ ସୋଲା ଛତୁଆ ପିଇ ଦେଇଥିଲି, ସେଥିପାଇଁ ଟିକେ ସମ୍ଭାଳି ନେଲି, ନହେଲେ ମୁଁ ଭୋକରେ ବେଶୀ ସମୟ ରହିପାରିବି ନାହିଁ। ଯାହା ବି ହେଲେ ଦିନରେ ଅଳ୍ପ ଅଳ୍ପ ଅଳ୍ପ, ବେଶୀ ଖାଇପାରେ ନା, କିନ୍ତୁ ଅଳ୍ପ ଅଳ୍ପ 5-7 ଥର ଖାଇବାକୁ ପଡ଼ିବ ଯାହା ଯେମିତି ହେଲେ। ଏବେ ଟିକେ ଖାଇ ନେବା। ମିଲମିକର ତରକାରୀଟା ମଧ୍ୟ ପୁରା ଟେଷ୍ଟ ହେଇଛି ତରକାରୀଟା, କାହିଁକି ନା ରାଗ କମ୍ ମାନେ ତରକାରୀ ମୋତେ ବଢ଼ିଆ ଲାଗେ। ତରକାରୀଟା ଭଲ ରକମ ଟେଷ୍ଟ ହେଇଛି। ବଡ଼ିଟା ଖାଲି ଟିକେ ଟାଣ ଟାଣ ଲାଗୁଛି। ବାବୁନ, ମିଲମିକର ତରକାରୀ କେମିତି ଲାଗୁଛି?
ବଢ଼ିଆ।
ବଡ଼ି ଚୁରା?
ବଢ଼ିଆ।
ସାଙ୍ଗମାନେ, ଆଜି ଟିକେ ଜଲ୍ଦି ବିଲରୁ ପଳେଇ ଆସିଥିଲୁ, କାମ କମ୍ ଥିଲା। ଏବେ ଆସି ଟିକେ ଖାଇ ପିଇ ସାରି ଛକକୁ ପଳାଇଥିଲି। ଭାବିଲି ଟିକେ ପାଗିଲି ସହିତ ମଜାକ କରିଦେବା ଆଜି। ସେଥିପାଇଁ ଏଇଟା ଦେଖିକି ଆପଣମାନେ ବୁଝିପାରୁଥିବେ ଘଟଣାଟି କ'ଣ ଘଟିବ। ପାଗିଲି ମଧ୍ୟ ଜାଣିନି। ପାଗିଲିକି ମୁଁ ଖାଲି ଟିକେ କହିଦେଇଥିଲି ଯେ ପାଗିଲି, ବଡି ସ୍ପ୍ରେ ତୁ ସବୁବେଳେ ମାରି ହେଉଛୁ, ସବୁ ସ୍ମେଲ୍ ତ ଶୁଙ୍ଘିକି କହିଦେବୁ। ସେ କହିଲା ହଁ କହିଦେବି। ସିଏ ଜାଣିଛି ଯେ ବଡି ସ୍ପ୍ରେ ଶୁଙ୍ଘିକି ସ୍ମେଲ୍ଟା କହିବ, କିନ୍ତୁ ଜାଣିନି ଘଟଣାଟି କ'ଣ ଘଟିବ। ଏବେ ଚାଲନ୍ତୁ ପାଗିଲି ପାଖକୁ ଯିବା। ଘରେ ଆସି ପହଞ୍ଚିଲା ବେଳକୁ ପାଗିଲି ବାଡ଼ରେ ଅଛି। ଘର ସାରା ଖୋଜି ସାରିଲୁଣି, ପାଗିଲି ପାଉନୁ ତତେ। ତୁ ବାଡ଼ରେ କ'ଣ କରୁଛୁ କି?
ନାଇଁ, ବସିଥିନୁ।
ପାଗିଲିର ମଧ୍ୟ ଦେହ ଭଲ ନାହିଁ, ଥଣ୍ଡା ଧରି ପକେଇଛି। ପାଗିଲି, ତ ଛୁଆ ବେଳରୁ ତ ସବୁ ବଡି ସ୍ପ୍ରେ ମାରି ହେଉଛୁ।
ହଁ।
ତତେ ବୋତଲ ଦେଖା ହବ ଆଗେ, ଦୁଇଟା ବୋତଲ ଦେଖା ହବ, ମାନେ ତୁ ଦେଖିବୁ, ତାପରେ ତାର ସ୍ମେଲ୍ କହିପାରିବୁ କୋଉଟା କେମିତିକା?
ହଁ, କହିଦେମି।
କହିଦେବୁ?
ହଁ।
ଦେଖିବା, ଚେଷ୍ଟା କରିବା ପାଗିଲି କହିପାରୁଛି କି ନାହିଁ, କାହିଁକିନା ସବୁବେଳେ ସେ ବଡି ସ୍ପ୍ରେ ୟୁଜ୍ କରେ, ସେ ଜାଣିଥିବ। ତ କହିଦେବୁ ତୁ ନା? ଦେଖିବା କହିପାରୁଛୁ କି ନାହିଁ। ଯଦି ନ କହିପାରିଲୁ ଭିଡ଼ିଓଟା ପକେଇବା, ଯଦି କହିଦେଲୁ ତାହେଲେ ଭିଡ଼ିଓଟା ପକେଇବାନି। ଆଉ ଯଦି ନ ଜାଣିପାରିବୁ ତାହେଲେ ଭିଡ଼ିଓଟା ପକେଇବା ନା, କ'ଣ କହୁଛୁ?
କାଇଁ, ନ ଜାଣି ପାରିଲେ ବି ପକେଇବ, ଜାଣି ପାରିଲେ ବି ପକେଇବ।
ନା, ଜାଣିପାରିଲେ ତ ଜାଣିଦେଲୁ, ଆଉ କ'ଣ ରହିଲା, ଭିଡ଼ିଓଟା ପକେଇବାନି। ଆଉ ଯଦି ନ ଜାଣିପାରିବୁ ତାହେଲେ ଭିଡ଼ିଓଟା ପକେଇଦେବା। ଏବେ ଦେଖେ, ଏ ଦୁଇଟା, ଗୋଟେ ହେଉଛି ୱାଇଲ୍ଡ ଷ୍ଟୋନ୍ର, ଆଉ ଗୋଟେ ହେଉଛି ଏଇଟା ଅଲିଭା ଆର୍ମର, ଦୁଇଟା ବଡି ସ୍ପ୍ରେ। ଏଇ ଦୁଇଟି ବଡି ସ୍ପ୍ରେ ଆମ ପାଖରେ ଅଛି। ଆଉ ମଧ୍ୟ ସରିଯିବା ବୋତଲ ଅଛି। ସରିଯିବା ବୋତଲରେ ବାହାରିବନି, ସେ ପାଗିଳି ଜାଣିଛି ସେଗୁଡ଼ା ସବୁ ପାଗିଳି ପୁରୁଣା ବୋତଲ। ଏଇ ଦୁଇଟା ବ୍ରାଣ୍ଡର ହିଁ ବୋତଲ ଅଛି। ଏବେ ପାଗିଳିକି ପଚାରିବା। ଆଖି କିନ୍ତୁ ବନ୍ଦ କରିବାକୁ ପଡ଼ିବ। ଆମ ରୁଲ୍ ହେଉଛି ଆଖି ବନ୍ଦ ହେବ, ଏମିତି ଦେହ ସାରା ସ୍ପ୍ରେ କରିବୁ, ସ୍ମେଲଟା କହିବୁ ଯେ ଏଇଟା ୱାଇଲ୍ଡ ଷ୍ଟୋନ୍ କି ଅଲିଭା। ଯଦି ତୁ କହିଦେଲୁ ଠିକ୍ ହେଇଗଲା, ତାହେଲେ ଭିଡ଼ିଓଟା ପକେଇବା ନାହିଁ। ଯଦି ତୁ ନ କହିପାରିଲୁ ତାହେଲେ ଭିଡ଼ିଓଟା ପଡ଼ିବ। ହେଲା କି? ଏବେ ଆଖି ବନ୍ଦ କରିବାକୁ ପଡ଼ିବ ପାଗିଲିର। ଆଖି ମଧ୍ୟ ବନ୍ଦ କରିବା ୟାରି ସାହାଯ୍ୟରେ, ମୋର ଯେଉଁ ଶୀତରୁ ରକ୍ଷା ପାଇବା ପାଇଁ ମାସ୍କ, ୟାରି ସାହାଯ୍ୟରେ ଆଖି ବନ୍ଦ କରିବାକୁ ପଡ଼ିବ। ଆଉ ଖଣ୍ଡେ ବି ବାନ୍ଧିବାକୁ ଉପରେ ପଡ଼ିବ ଭଲସେ, ଯେମିତି ନ ଦେଖା ହବ ନା। ଦେଖିଦେଲେ ତ ତୁ କହିଦେବୁ ନା, ଯିଏ ନାହିଁ ସିଏ କହିଦେବ ପଢ଼ିକି। ଏବେ ପାଗିଲିର ଆଖି ବନ୍ଦ କରିନେବା।
ଦଉନା, ମୁଁ ବାନ୍ଧିବି।
ନିଜେ ନିଜେ ବନ୍ଦ କର, ଆମେ ଟିକେ ବାଗେଇକି ବନ୍ଦ କରିଦେବା। ତାପରେ ବି ଏ ଗାମୁଛାଟି ମଧ୍ୟ ବାନ୍ଧିବା, କାହିଁକି ନା ପାଗିଳିକି ଭରସା ନାହିଁ, ସେ କୋଉ ମୁହୂର୍ତ୍ତରେ ବି ଦେଖିଦେଇପାରେ। ସେଥିପାଇଁ ପୁରା ପ୍ୟାକ୍ କରିଦେବାକୁ ପଡ଼ିବ।
ଦେଖା ହଉନି।
ନା, ଆମର ବିଶ୍ୱାସ ନାହିଁ, ଆମେ ନିଜେ ହିଁ ବାନ୍ଧିବୁ। ଏଟା ପୁରା ପ୍ୟାକ୍। ଏଟା କେତେ ଟଙ୍କା ମିଳିବ?
ଦେଖା ହଉନି।
ଏଟା ଦେଖୁନୁ କେତେଟା।
ଦେଖା ହଉନି କିଛି ବା।
ତାହେଲେ ସତରେ ଦେଖା ହଉନି। ଏବେ ଦେଖିବା। ଏବେ ରେଡି ହେଇଯାଇଛି ଆଖି ବନ୍ଧା ହେଇ। ଏବେ ଦେଖିନି ଏଇଟା କେତେ ଟଙ୍କା ମିଳେ।
ଦେଖା ହଉନି, କିଛି ଦେଖା ହଉନି।
ମୁଁ କୋଉ ପଟରେ ଅଛି, ବାଁ ପଟରେ ନା ଡାହାଣ ପଟରେ?
ଦେଖା ହଉନି ବା।
ପାଗିଳିକି ମଧ୍ୟ କିଛି ଦେଖାଯାଉନି। ଏବେ ବଡି ସ୍ପ୍ରେ ଦିଟା ପାଗିଳିକି ସ୍ପ୍ରେ କରିବା ପାଇଁ ଦବା। ଏବେ ପାଗିଳି ମାରି ହେଇ ସେଣ୍ଟ ପକେଇ କହିବ କୋଉ କମ୍ପାନୀର ସ୍ପ୍ରେ। ପାଗିଳିକି ଏବେ ଦବା, ନିଅନ୍ତୁ, ମାରିବ। କୋଉ ସେଟା, କୋଉ ସେଣ୍ଟଟା କହିବ। ପୁରା ଦେହ ସାରା ପକେଇ, ମୁହଁରେ ବି। ହଁ, ମୁହଁ ସେଇଠି ପକା।
ଏଟା ହେଲା ଅଲିଭାର।
ଏଟା ଠିକ ଉତ୍ତର ପାଗିଳି କହିଦେଇଛି।
ଓକେ।
ଓକେ, ଫାଷ୍ଟ ଏଠି ସଠିକ ଉତ୍ତର ଦେଇଦେଇଛି। ଏବେ ସେକେଣ୍ଡ ପ୍ଲାନ୍ଟି ଦେଖିବା, ପାଗିଳି ଏବେ କହିପାରୁଛି କି ନାହିଁ। ଧରନ୍ତୁ। ମୁହଁରେ ବି ଟିକେ।
White stone.
ମୁହଁରେ ଟିକେ ଭଲସେ ମାରିବୁ, ଭଲସେ ପୁରା ମୁହଁରେ ଆଉ ଉପରୁ ଭଲସେ। ସେ ସେମିତି ସେ ଲାଗେ। ଏଟା କଣ କୁହ, ଏଟା କୋଉ କମ୍ପାନୀର କହ ଏବେ କୁହ। ଏବେ ବି ପାଗିଳି କହିପାରୁନାହିଁ ଏଟା କୋଉ କମ୍ପାନୀର। ଆଉ ଥରେ ମାରିବ, ଆଉ ଥରେ ପକା।
ନା ନା।
କହିବାକୁ ଚେଷ୍ଟା କର ଆଉ ଥରେ ବି।
ନା, ଏଟା କଣ ମୁଁ ଜାଣିନି, ଏଇଟା ଫେଣ ଭଳିଆ ବାହାରୁଛି।
ପାଗିଳି କହିପାରିଲା ନାହିଁ କୋଉ କମ୍ପାନୀର ସେଣ୍ଟ, ସିଏ ଏପର୍ଯ୍ୟନ୍ତ କହିପାରିଲା ନାହିଁ। ଏବେ ତା ଆଖିଟି ଖୋଲିଦବା। ସେ ଏବେ ବି କହିପାରିଲା ନାହିଁ।
କିଛି ବାସ୍ନା ଆସୁନି।
କହୁଛି ବାସ୍ନା କିଛି ଆସୁନି। ଏବେ
ଘରକୁ ଟିକେ
ଏବେ ବି କହିପାରିଲା ନାହିଁ। ସାଙ୍ଗ, ଏଇଠି ରଖିଦବା, କାହିଁକି ନା ଭିଡ଼ିଓ ବେଶୀ ଲମ୍ବା କରିବା ନାହିଁ। ପାଗିଳି ସେଣ୍ଟ ବଡି ସ୍ପ୍ରେ ଡେଲି ମାରି ହେଉଛି, କିନ୍ତୁ କହିପାରିଲା ନାହିଁ। ଆପଣମାନେ ତ ଦେଖିଲେ, ଜାଣିପାରିଲା ନାହିଁ। ବେଶୀ ଭିଡ଼ିଓ ବେଶୀ ଲମ୍ବା କରିବାନି। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିବା। ପୁଣି ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, love you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।